ନମସ୍କାର ଫ୍ରେଣ୍ଡସ୍, ଆମେ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇ ଆସିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। କଞ୍ଚା ବେଳେ କଷା, ପାଚିଗଲେ ମିଠା, ମୋର ପତ୍ର ଔଷଧ ଅଟେ, କୁହ ତେବେ ମୋର ନାଁଟା। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ପିଜୁଳି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜୀବ ଆଖି ଓ କାନ ବାଟେ ନିଶ୍ୱାସ ନେଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ହରିଣ। ହରିଣ ଆଖି ଓ କାନ ବାଟେ ନିଶ୍ୱାସ ନେଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କାହାର ପାଞ୍ଚଟି ଆଙ୍ଗୁଳି ଥାଏ କିନ୍ତୁ ହାତ ନଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଗ୍ଲୋଭ୍ସ। ଗ୍ଲୋଭ୍ସ, ଯାହାକି ପାଞ୍ଚଟି ଆଙ୍ଗୁଳି ଥାଏ କିନ୍ତୁ ହାତ ନଥାଏ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, କାଟିଲେ ମଞ୍ଜି ନାହିଁ, ଖାଇଲେ ସ୍ୱାଦ ନାହିଁ, ତାହା କ'ଣ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା କୁଆପଥର। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜିନିଷ ଗରମ ହେଲେ ଜମିଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅଣ୍ଡା। ଅଣ୍ଡା ଗରମ ହେଲେ ଜମିଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ପୃଥିବୀରେ କେଉଁ ଗ୍ୟାସ୍ ସବୁଠୁ ଅଧିକ ଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅକ୍ସିଜେନ୍। ସମ୍ପୂର୍ଣ୍ଣ ପୃଥିବୀରେ ଅକ୍ସିଜେନ୍ ଗ୍ୟାସ୍ ସବୁଠୁ ଅଧିକ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏମିତି କେଉଁ ବ୍ୟକ୍ତିଙ୍କ ଯାହାର 39ଟି ପତ୍ନୀ, 94ଟି ସନ୍ତାନ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଜିଓନା ଚାନାକ। ଜିଓନା ଚାନାକ, ଯିଏକି ତାଙ୍କର 39ଟି ପତ୍ନୀ, 94ଟି ସନ୍ତାନ ଥିଲେ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।